ଏଯାଏ ଘରକୁ ଆସିନି। ଆଁ, କୋଉ ଟୋକା ସହିତ ଯାଇଥିବ ତାର। ଆଉ ମୁଁ ଗୋଟେ ଘରର ମୁରବୀ ହେଇକି ଅଛି, ମତେ ଟିକେ ପଚାରିକି ଯିବାନି ନା? ଏତିକି ହେଲେ ତାକୁ ସବୁ ଶିଖେଇବାକୁ ପଡିବ।
ଆଲୋ ଦିଦି, ମୁଁ କେତେବେଳୁ ଆସିଲିଣି।
ଆଲୋ ଆସିଲୁ,
ନିଅ ଚା ନିଅ। ଏଇଟାକୁ ମିଶେଇ ଚାରିଥର ହେଇଗଲା।
ଦଉଛୁ ବୋଲି କହୁଛୁ ନା କଣ?
ନାଇଁ ଯେ।
ଛି, ଚାରେ କଣ ଏତେ ଲୁଣ ପକେଇଛୁ? ଆଁ, ତୋ ମନ କୁଆଡେ ଥିଲା? ନେ ତୋ ଚା ଧର।
ଚିନି ବଦଳରେ ଚାହାଟା ପକେଇ ଦେଇଛି।
ତୋ ମୁଣ୍ଡ ଠିକ ଅଛି ତ?
ହଉ ହଉ, ଶୁଣ, ଆସିଲ ଟିକେ ପରିବାପତ୍ର କାଟିଦବା, ଯାଇକି ରୋଷେଇବାସ କରିବା।
କଣ କହିଲୁ ମତେ? ଆଁ, ଆଜି କହିବୁ ରୋଷେଇ କରିଦିଅ, କାଲି କହିବୁ ମୋ ଗୋଡ ଚିପି ଦିଅ। ତୋର ତ ଭାରି ସାହସ ହେଲାଣି ମୁଁ ଦେଖୁଛି।
କଣ ତମେ ମୋ ଉପରକୁ ହାତ ଉଠେଇ କଥା କହୁଛ?
ତୋ ବେକରେ ପନିକି ଲଗେଇଦେବି।
ତମ ତଣ୍ଟି ଚିପି ଦେବି।
ଦେଖିବା ଚାଲେ କେମିତି ମୋର ତଣ୍ଟି ଚିପୁ।
ଦେଖିଆ ଆଉ, ଚାଲ।
ଦେଖିବା ଚାଲେ, ନାଲିଆ କି ମତେ ଦେଖଉଛୁ ଦେଖ।
ଓ ଭାଉଜ ହୋ, ଆରେ ଭାଉଜ, ତମକୁ ଲାଜ ନାହିଁ? ଅୟ, ଏତେ ଲୋକ ଠିଆ ହେଇଛନ୍ତି, ତାଙ୍କରି ଆଖି ଆଗରେ ଝଗଡ଼ା ଲାଗୁଛ। ଓ ଭାଉଜ, ଓ ଭାଉଜ, ଟିକେ ରୁହ ଭାଉଜ, ଓ ଭାଉଜ, ଆରେ ଟିକେ ରୁହ ହୋ। ଓ ଭାଉଜ, ଆରେ ହେଇଯାଅ ହେଇଯାଅ, ବହେ ଆଗ ବାଡାବାଡି ହେଇଯାଅ, ତାପରେ ବୁଝିବା। ହେଇଯାଅ। ଆରେ ମତେ କାହିଁ ଗୋଡ଼ କୁଆଡେ ଆଇଛ? କୁଆଡେ ଆଇଛ ବା? ଏମିତି ଜୀବନ ସାରା ଆଉଥିବ। ଆଚ୍ଛା, ଏତେ ଲୋକ ଠିଆ ହେଇଛନ୍ତି, ତମକୁ କଣ ଲାଜ ସରମ ବୋଲି କିଛି ନାହିଁ? ତମେ ରାସ୍ତା କଲେ ଝଗଡ଼ା ଲାଗୁଛ।
କଣ କହିବି ତାଙ୍କୁ? କହିଲି କି ଚାଲ ପରିବା ତକ କାଟିଦବା, ଯୋଉ ଚୋପା ବାହାରିବ ଏବେ ଅଳିଆ ଗାଡି ଆସିବ, ସେଇଥିରେ ଦେଇଦବା।
ହଁ, ଠିକ।
ସେ କଣ ମୋ କଥା ଶୁଣୁଛନ୍ତି?
ଓଏ ଭାଉଜ, ସେ ତ ଠିକ କଲେ, କିଛି ଭୁଲ କହିନାହାନ୍ତି।
ମୁଁ ଅଳିଆ ଗାଡିରେ ଅଳିଆ ଦେବିନି।
ଆଜ୍ଞା, ମାସକୁ ମାତ୍ର 30 ଟଙ୍କା ଦେଲେ, ମାସକୁ ମାତ୍ର 30 ଟଙ୍କା ଦେଲେ ଆମର ଯୋଉ ଧର୍ମଗଡ଼ ଏନ୍ଏସ୍ ଯୋଉ ସଫେଇ ଗାଡି ଅଛି ବା ଅଳିଆ ଗାଡି ଅଛି, ସିଏ ଆସିକି ଆପଣଙ୍କ ଘର ଦୁଆର ମୁହଁରୁ ଅଳିଆ ନେଇଯିବ। ଆଉ ଯଦି ଆପଣ ଏକା ସାଙ୍ଗରେ 6 ମାସ ପାଇଁ କିସ୍ତି ଭରିବେ, ଆପଣଙ୍କୁ ଗୋଟେ ମାସ ରିହାତି ମିଳିବ। ଆଉ ଯଦି ଆପଣ ଏକା ସାଙ୍ଗରେ ଗୋଟେ ବର୍ଷକ ପାଇଁ ଭରିବେ, ଆପଣଙ୍କୁ 2 ମାସ ରିହାତି ମିଳିବ। ଆଜ୍ଞା, ଆମେ କେତେ କୁଆଡ଼େ କେତେ ଟଙ୍କା ଖର୍ଚ୍ଚ କରିଦଉଛୁ ଆଜ୍ଞା। ଟଙ୍କେ ଲେଖା ଦିନକୁ ହିସାବରେ ମାସକୁ 30 ଟଙ୍କା ଦେଲେ ଆମେ ଯୋଉ ବାହାରେ ଅଳିଆ ଆବର୍ଜନା ପକଉଛେ, ତାକୁ ଆମ ଏନ୍ଏସ୍ ସଫେଇ ଗାଡି ଆସି ସେ ନେଇଯିବ। ଏତେ ସୁବିଧା ଥାଇକି ତମେ କହୁଛ ଅଳିଆ ଦବନି କି ପଇସା ଦବନି?
ନା, ମୁଁ ଦେବିନି। ଟଙ୍କା ହେଲେ ମୁଁ ପଇସା ଦେବିନି।
ଆଉ ପଇସା କଣ ତକିଆ କରି ମୁଣ୍ଡ ତଳେ ଶୋଇବ?
ସେଇ ପଇସା ଥିଲେ ମୋର ଗୁଣ୍ଡି କିଣିକି ମୁଁ ଖାଇବି।
ସିଏ ଏମିତିରେ ଶୁଣିବେନି।
ଗୁଣ୍ଡି ଖାଇବ?
ହଁ।
ହେଁ?
ହଁ।
ଏ ଭାଉଜ, ଇଏ ଏମିତି ଶୁଣିବେନି।
ସିଏ ଏମିତିରେ ଶୁଣିବେନି। ତାଙ୍କ ନାଁରେ ଏନ୍ଏସ୍ ରେ ଗୋଟେ କମ୍ପ୍ଲେନ ଦେଇଦବା, ଚାଲ।
ଚାଲ ଆଜ୍ଞା। ଆପଣମାନେ ମଧ୍ୟ କହି ରଖୁଛି, ଯୋଉମାନେ ଇଏ ୱାର୍ଡ ଅପରିଷ୍କାର କରୁଛନ୍ତି, ଯିଏ ଶୁଣୁନି ତା ନାଁରେ ଏନ୍ଏସ୍ କମ୍ପ୍ଲେନ ଦିଅ। ଯଦି 500 ଟଙ୍କା ଜୋରିମାନା ନ ଦବ, ତାହେଲେ ମତେ କହିବ।
ମୁଁ 500 ଟଙ୍କା ଜରିମାନା ହେଲେ ଦେବିନି।
ଏବେ ଯାଉଛି ଏନ୍ଏସ୍ ଅଫିସ, ତମ ନାଁରେ କମ୍ପ୍ଲେନ କରିବ।
ଦେଖିବା ମୋ ନାଁରେ କେମିତି କମ୍ପ୍ଲେନ କରିବି।
ଦେଖିବ, ଯାଉଛି।
ଚାଲ।
ନାଲିଆ କି ମତେ ଦେଖ ନା।
ବିକ୍ରମ, ଏ ବିକ୍ରମ, ବାପା ବିକ୍ରମ।
କହୁଛୁ କଣ କହୁଛୁ ବେଟା?
ଆଚ୍ଛା ବାପା ବିକ୍ରମ, ତୁ ତ ଦୃଶ୍ୟ ଦେଖିଲୁ।
ହଁ। ଦେଖିଲି।
ଆଚ୍ଛା ବିକ୍ରମ, କହିଲୁ ଏଠି ଭୁଲ କାହାର?
କାହାର ଭୁଲ? ଏଠି ଭୁଲ ହଉଛି ମାଳତୀର, କାହିଁକି ନା ତାକୁ ସଚେତନ କରେଇଲେ, ସମସ୍ତେ ବାର ବାର ସଚେତନ କରିବା ପାଇଁ ଚେଷ୍ଟା କଲେ, ତଥାପି ସେ ସଚେତନ ହେଲାନି। ତା ଛଡ଼ା ୟୁଜର ଫି ମାତ୍ର 30 ଟଙ୍କା ଦେଲା ମାତ୍ରେ ଏନ୍ଏସି ତରଫରୁ ଅଳିଆ ଗାଡ଼ି ଆସିବ, ସେ ଅଳିଆ ନେଇ ଚାଲିଯିବ। ହଁ, ଏତିକି ମାତ୍ର ସାହାଯ୍ୟ ସହଯୋଗରେ ସେମାନେ ଲାଭ ଉଠେଇ ପାରିବେ? ଏନ୍ଏସି ବହୁତ କିଛି ଜିନିଷ ସାହାଯ୍ୟ ସହଯୋଗ କରୁଛି, ହେଲେ ଯଦି 30 ଟଙ୍କା ପାଇଁ ଆମେ କୁଣ୍ଠିତ ହେବା, ତାହେଲେ ସମସ୍ତେ ଦିନେ ନା ଦିନେ ରୋଗାକ୍ରାନ୍ତ ହବା, କାହିଁକି ନା ପରିବେଶ ଯଦି ଅପରିଷ୍କାର ହେଇ ରହିଲା ତାହେଲେ ରୋଗ ତ ହବ ନିଶ୍ଚୟ। ମାଳତୀର ଭୁଲ ଏଠି ବେତାଳ, କାହିଁକି ନା ସେ ନିଜେ ସଚେତନ ହେଇ ରହିଲେନି, ଅନ୍ୟକୁ ବି ସଚେତନ ହବାକୁ ଦେଲାନି, ସେଥିପାଇଁ ମାଳତୀର ଭୁଲ।
ଆଚ୍ଛା ବିକ୍ରମ, ତୁ ଏଥର ସିନା ଜିତିଗଲୁ ବିକ୍ରମ, ହେଲେ ବିକ୍ରମ ତୁ ଜାଣିନୁ ବିକ୍ରମ, ତୁ ଏ ବେତାଳର ପ୍ରଶ୍ନ ମଧ୍ୟରେ ଛନ୍ଦି ହେଇଯିବୁ ବିକ୍ରମ।
ହଁ, ଆବେ, ବେତାଳର ପ୍ରଶ୍ନ ଜାଲରେ ଛନ୍ଦି ହେବା ପିଲା ମୁଁ ନୁହଁ। ସେ ଯୋଉମାନେ ଥିଲେ ସେମାନେ ମରିକି କେବେଠୁ ଉପରକୁ ଗଲେଣି। ହ୍ୟାଲୋ, ତୁ ଭୁଲି ଯାଉଛୁ ବୋଧେ ମୁଁ ରାଜା ବିକ୍ରମାଦିତ୍ୟ, ହେଲେ ବେଳେ ବେଳେ ମୁଁ ଭିକୁ ସେଠ ମଧ୍ୟ ହେଇଯାଏ।
ତୁ ଆଉ ଭିକୁ ସେଠ ହନି ବାପ, ତୁ ସେଇଠି ଠିଆ।
ଶାଗୁଣାର ଥଣ୍ଟ ଦେଖିଛୁ?
ଏ ନା, ମୁଁ ଦେଖିନି। ନହ ତ।
ହ୍ୟାଲୋ।
ଜଙ୍ଗଲରେ ରହୁଛି, ଶାଗୁଣା ଦେଖିଲି।
ହ୍ୟାଲୋ ହ୍ୟାଲୋ ମୀନା।
ଆବେ ରହିଯା, ମୁଁ ବେତାଳ ବେ।
ହ୍ୟାଲୋ, ନ ବୋଲେ ନ ବୋଲେ। ହ୍ୟାଲୋ ଜ୍ୟୋତି ମାଷ୍ଟରାଣୀ।
ବେ, ମୁଁ ଜ୍ୟୋତି ମାଷ୍ଟରାଣୀ ନୁହେଁ ବେ।
ଆରେ ତୁ ସାହିତ୍ୟ ପଢିଲୁ, ଗଣିତ ପଢିଲୁ, ବିଜ୍ଞାନଟାକୁ ଭୁଲି ଗଲୁ ଲୋ।
ରୋଇ।
ଏ ତୁ ବେତାଳ ନୁହଁ ଲୋ, ତୁ ଓଡ଼ିଆ ଫିଲ୍ମ ହିରୋଇନ। ତୁ ସବୁଠି ଧୋକା ହେଲୁ। ଆରେ ଏ ବେତାଳ, ତୁ ଭୁଲି ଯାଉଛୁ ବୋଧେ ମୁଁ ବୀର ବିକ୍ରମାଦିତ୍ୟ। ଯେତେବେଳେ ମୋ ମନ ହବ ତତେ କାଟିକି ଏଠି ଝୁଲେଇ ଦେବି। ଏଇ ପଚାର ତୋ ପ୍ରଶ୍ନ କଣ?
ଏ ବିକ୍ରମ, ତୁ କହିଲୁ ବାପା, ଏଟା କୋଉ ମସିହା?
ହଁ। ହଁ। ଏଟା 2025 ମସିହା ଚାଲିଛି।
କୋଉ ସହର?
କୋଉ ସହର? ଧର୍ମଗଡ଼ ଏନଏସି।
ତୁ ଜାଣିଛୁ ବିକ୍ରମ?
ହଁ।
ଏଠି।